ଜୟ ମାତା ଦି, ଜୁହାର। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ଶ୍ରଦ୍ଧା, ମୋରି ବ୍ଲଗ୍ ସିମ୍ପଲି ଶ୍ରଦ୍ଧାକେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଦେଖୁନ୍, ଇ ସିଢ଼ି ଚଢ଼ିକରି ଆମେ ଉପରକେ ଆସିଛୁ ଏବେ।
ୱାଓ, ବହୁତ ହି ସୁନ୍ଦର ଦିଶୁଛେ ନଜାରା, ବହୁତ ବଢ଼ିଆ ଦିଶୁଛେ। କେ ଜାନେ କ୍ୟାମେରା କେତେ କ୍ୟାପଚର କରିପାରୁଛେ ନାଇଁ କହିପାରେ, ବାକି ବହୁତ ସୁନ୍ଦର ଦିଶୁଛେ। ଚାଲୁନ୍ ଆଗକେ ଯିମା। ଆଉ ବାବୁ କାଣା କରୁଛନ୍ ଟିକେ ଦେଖମା। ଏଟା କେତେ ହାଇଟ୍ରେ ଅଛୁ ଆମେ ଏବେ। ୱାଓ, ପାଣି ଦେଖୁନ୍ କେନ୍ତା ପଡୁଛେ ଦେଖୁନ୍। କ୍ୟାମେରାରେ କେତେ କ୍ୟାପଚର କରୁଛେ I don't know, but really it's very beautiful. Amazing, ବହୁତ ସୁନ୍ଦର ହେଇଛି ହୋ। ଆପଣମାନେ ସାଉଣ୍ଡରୁ ହିଁ ଜାଣିପାରୁଥିବେ। ଏଇଟା ଆମେ ମିନିମମ୍ ମନ୍ଦିରରୁ 100 ଫୁଟ ଉପରେ ଅଛୁ, 100 ଫୁଟ ଉଚ୍ଚତାରେ ଅଛୁ। ଆଉ ଉପରୁ ଦେଖିଲେ ତ ମୁଡ କିନ୍ଦ୍ରି ଯାଉଛେ। ଆଉ ଆପଣମାନେ ସାଉଣ୍ଡରେ ହିଁ ଜାଣିପାରୁଥିବେ। ମୋର ଆବାଜ ଆସୁଛି କି ନି ମୁଁ ନାଇଁ କହିପାରେ, କିନ୍ତୁ ସାଉଣ୍ଡ ୱାଟରଫଲ୍ର ସାଉଣ୍ଡ ଆସୁଥିବା, ସେ ସାଉଣ୍ଡରୁ ଜାଣିପାରୁଥିବେ ଯେ ଏଇଟା କେତେ ସ୍ପିଡ଼ ଯାଉଛେ ଆଉ କେତେ ହାଇଟ୍ରୁ ଆସୁଛେ ଏଇଟା। ଆହୁରି ଉପରକେ ଯିବାର ତାକତ ନାଇଁ ନା, ହେଲେ ଚେଷ୍ଟା କରୁଛେଁ ଯିବାର ଲାଗି। ଟିକେ ଖାଲି ଅଛେ, ଉପରକେ ଯିବାର ଲାଗି ଡର ବି ଲାଗୁଛେ।
ପିଲାମାନେ ଆସିବେ।
ଖରା ଦିନେ ଆସିଛନ୍ ତ ଓ ମାନେ ଯିଏ ଆସିଛେ ତାକେ ଯିବାର ଲାଗି ବି ଇଚ୍ଛା ନାଇଁ ଲାଗେ।
ଇ ଝରଣାକେ ପାପନାଶିନୀ ଗଙ୍ଗା ବି କହସନ୍। ଆର୍ ଇ ଝରଣାଟା କେନୁ ଆସିଛେ ଆର୍ କେନକେ ଯାଇଛେ ସେଟା କାହାକେ ବି ଜଣା ନାଇନା। ଇତାର ବି ଗୋଟେ ପୌରାଣିକ କଥା ଅଛେ। ପଞ୍ଚୁ ପାଣ୍ଡବ ଯେତେବେଳେ ବନବାସ କରୁଥିଲେ, ସେତ୍କି ବେଲେ ମାତା କୁନ୍ତୀ ଆଉ ଦ୍ରୌପଦୀଙ୍କୁ ଶୋଷ ଲାଗିଥିଲା। ସେତ୍କି ବେଲେ ଅର୍ଜୁନ ଭୁଇଁରେ ଗୋଟେ ସର୍ ମାରିଥିଲେ, ଆର୍ ଇ ଝରଣାର ଉତ୍ପତ୍ତି ହେଇଥିଲା। ଆଉ ଇ ଝରଣାର ପାଣି କେବେ ବି ନେଇ ଶୁଖେ ବୋଲି କହେସନ୍। ଆଉ ପବିତ୍ର ମାସ ମାନକେ ଇନ ବୁଡ଼ ଦେଲେ ପାପ କଟି ଯାଏସି ବୋଲି କହେସନ୍।
ଏଇ ଯେ ବନଲତା ପାହାଡ଼, ଆହାରେ ଦିଶେ କେଡ଼େ ସୁନ୍ଦର।
ହ୍ୟାଲୋ ଫ୍ରେଣ୍ଡସ୍, ଇଟା ଆମେ ଆସିଛୁ ଟପ୍କେ। ଆହୁରି ବି ଉପରେ ଯିବାର ଅଛେ, କିନ୍ତୁ ଚାଲି ନାଇଁ ପାରୁ ଆମେ। ଦେଖୁନ୍, ଆମର୍ ବାବୁ କେନ୍ତା ବସିଛନ୍। ଆଉ ଇନ ଏତ୍କି ନଏଜ୍ ହଉଛେ ଯେ ମାନେ କଥାବାର୍ତ୍ତା ବି କାହାର କିଛି ଶୁଣା ନାଇଁ ପାବାର୍, କିଛି ଶୁଣି ବି ନାଇଁ ହେବାର୍ ଇନ। ଆଉ ଜୋରସେ ରଡ଼ି ରଡ଼ି କଥା ହେଲେ ଯାଇ ମାନେ ଶୁଭୁଛେ। ହ୍ୟାଲୋ। ନୋ ହାଏ ବାଏ, ଇନ କିଛି ନାଇଁ ଦିଶବାର୍। ଏତେ ଦୂର କ୍ୟାମେରା କ୍ୟାପଚର ନାଇଁ କରି ପାରବାର୍। ଚାଲୁନ୍ ଏବେ ତଲକେ ଯିମା। ଆଉ ତଲେ ଟିକେ ବୁଲାବୁଲି କରି କରି ଭୋଗ ଖାଇକରି ଫେର୍ ଆମେ ଘରକେ ବାହାରି ପଡ଼ମୁ। ତ ଚାଲୁନ୍ ତଲକେ ଯିମା। ଉପର ଛିନା ହେଇଛେ ବାବୁ, ଖାଲି ଅଛେ ଉପର। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆସିଛୁଁ ହରିଶଙ୍କର। ଏଇଟା ଗୋଟେ ତୀର୍ଥସ୍ଥଳୀ। ଏଇଟା ହଉଛି ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଖପ୍ରାଖୋଲ ଥାନା ଅନ୍ତର୍ଗତ ହରିଶଙ୍କର। ଇନ କାର୍ତ୍ତିକ ମାସେ ବହୁତ ଭିଡ଼ ହେସି, କିନ୍ତୁ ଇ ବର୍ଷ କୋରୋନା ଲାଗି ମୋଟେ ଭିଡ଼ ନାଇଁ ନା ଇନ। ଆଉ ଭଲ୍ ଲାଗୁଛେ, ଖୋଲା ଖୋଲା ଅଛେ, ଖାଲି ଖାଲି ଅଛେ। ଭିଡ଼ ଥିଲେ ବି ଭଲ୍ ଲାଗ୍ସି ଆଉ ଖାଲି ଥିଲେ ବି ଭଲ୍ ଲାଗୁଛେ। ଖାଲି ଥିଲେ ଆହୁରି ଭଲସେ ବୁଲି ହଉଛେ। ଆଉ ଇନ କୋଭିଡ଼ ନିୟମ ବି ମାନୁଛନ୍, ମନ୍ଦିର ଭିତରକେ କାହାକେ ପଶେଇ ନାଇଁ ଦେବାର୍। ଆଉ ଆମେ ବି ବାହାରୁ ଦର୍ଶନ କଲୁ, ଭିତରକେ ନେଇ ଯାଇ।
ଦେଖଉଛେ ଆପଣମାନଙ୍କୁ ଗନ୍ଧମାର୍ଦ୍ଦନ ପର୍ବତ।
ଗନ୍ଧମାର୍ଦ୍ଦନ ପର୍ବତ ଆପଣମାନେ ତ ସତ୍ୟଯୁଗର ରାମାୟଣ କଥା ଶୁଣିଥିବେ, ଯେନ୍ଥିରେ କି ମେଘନାଦ ଲକ୍ଷ୍ମଣକେ ଶକ୍ତିଭେଦ କରିଦେଇଥିସି। ତ ସେଥିର୍ଲାଗି ହନୁମାନ ବିଶଲ୍ୟାକରଣୀ ସନ୍ଧାନରେ ହିମାଳୟକେ ଯାଇଥିସନ୍ ଆଉ ବିଶଲ୍ୟାକରଣୀ ଚିହ୍ନି ନାଇଁ ପାରିକରି ପୁରା ହିମାଳୟ ପର୍ବତକେ ହିଁ ଉଠେଇ ଆଣିଥିସନ୍। ଆଉ ସେ ପର୍ବତରୁ ଗୋଟେ ପଥର ଇ ଜାଗାରେ ଖସି ପଡ଼ିଥିସି, ଯେନ୍ଟାକି ଆଜି ଆମେ ଗନ୍ଧମାର୍ଦ୍ଦନ ପର୍ବତ ବୋଲି ଜାଣୁଛୁ।
ଆମେ ଯାଉଛୁ ଏଇଟା ତଲକେ, ମୁଇଁ ଆର୍ ମୋର୍ ହଜବେଣ୍ଡ ଭୋଗ ଖାଇବାର୍ ଲାଗି।
ଏଟା ଆମେ ତଲକେ ପଲେଇ ଆସିଲୁ। ଏବେ ଖାଉଛୁ ଆମେ ଭାତ, ଡାଲି, ତରକାରୀ ଆଉ ଖଟା, ଦହି ଖଟା ଦିଆହେଇଛେ। ଆଉ ଆଗେ ଯେନ୍ତା ଭୋଗର ବ୍ୟବସ୍ଥା କରାହଉଥିଲା, ଏବେ କୋଭିଡ଼ ଲାଗି ସେଟା ଟିକେ ସେ ବ୍ୟବସ୍ଥା ବନ୍ଦ କରିଦେଇଛନ୍। ଆଉ ଆମେ ସେମାନକେ ଯାଇକରି କହିଲୁ ଯେ ଆମକୁ ଭୋଗ ଟିକେ ମିଳିପାରବା କେଁ ବୋଲିକରି, ତ ତାଙ୍କର କମିଟି ମେମ୍ବରମାନଙ୍କର ଲାଗି ଯେତ୍କି ରାନ୍ଧିଥିଲେ ସେ ଭିତରୁ ଆମକୁ ଦେଇଥିଲେ ଖାଇବାର୍ ଲାଗି। ଏଇଟା ଯେନ୍ ରାସ୍ତାରେ ଆମେ ଆସିଥିଲୁ, ସେ ବ୍ୟାକ୍ ସାଇଡ଼୍ ରାସ୍ତାରେ ହିଁ ଫେର୍ ରିଟର୍ନ କରୁଛୁ। ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ଇନ ବସେଇଛନ୍ ଜଙ୍ଗଲଜାତ ଦ୍ରବ୍ୟ ମାନେ, ହରଡ଼ା, ଅଁଳା, ବାହାଡ଼ା, ନାରଙ୍ଗୀ, ସିନ୍ଦୁର ସବୁ ବସେଇଛନ୍ ଇନ। ଆଉ ଆଗର୍ ଭଲିଆ ଇନ ଯେନ୍ ମେଲା ଟାଇପ୍, ଯାତ୍ରା ଟାଇପ୍ର ହଉଥିଲା, ହେନ୍ତା ନାଇଁ ହେବାର୍ ନା। ଏଇଟା ଆମେ ବି ହରଡ଼ା ଆଉ ନାରଙ୍ଗୀ କିଣିଥିଲୁ। ମାନେ କୋଭିଡ଼ ଟାଇମ୍ରେ ଏତେ ମାନେ ବଡ଼ ବଡ଼ ବିଜନେସମ୍ୟାନ୍ ମାନଙ୍କର ଧନ୍ଦା ମାନ୍ଦା ହେଇଯାଉଛେ, ଆଉ ସେମାନେ ତ ସହଜେ ଖୁଚୁରା ବ୍ୟବସାୟୀ ଏ, କିଛି ତ ତାଙ୍କର ମାନେ ଲାଭ ହଉ ବୋଲିକରି ଆମେ କିଣିଥିଲୁ। ଆଉ ସେନୁ ଆମେ ବାହାରି ଗଲୁ ଫାଇନାଲି ଆମର୍ ଗୃହ ଅଭିମୁଖେ। ଆଉ ଏଇଟା ଦେଖୁନ୍, ଆମେ ଗୋଟେ ସ୍କୁଲ ଆଡ଼େ ଯାଉଛୁଁ। ଏଇଟା ହଉଛେ କଣ୍ଟାବାଞ୍ଜି ବଏଜ୍ ହାଇସ୍କୁଲ। ଆକ୍ଚୁଆଲି ଆମେ ଏଇ ରାସ୍ତା ଦେଇକିନା, ମାନେ ଏଇ ରାସ୍ତା କ୍ରସ୍ କରିକିନା ଯାଉଥିଲୁ, ତ ମୋର୍ ହଜବେଣ୍ଡ କହିଲେ, ଚାଲ ମୋର୍ ସ୍କୁଲ ଟିକେ ତମକେ ବୁଲେଇ ଆନସି ବାହାରୁ ବାହାରୁ, ଆଉ ମୋର୍ ପୁରୁଣା ସ୍ମୃତି ମାନେ ମୋର୍ ଟିକେ ଅଛେ ବୋଲିକିନା ସେ କହିଦଉଥିଲେ। ଏଇ ସାମ୍ନାର ଫିଲ୍ଡ ଦେଖୁନ୍, ଇନ କ୍ରିକେଟ୍ ଖେଲୁଥିଲୁ ବୋଲି କହୁଥିଲେ, ଆଉ ସ୍କୁଲର ଫନି ମୋମେଣ୍ଟ ମାନେ କହିଦଉଥିଲେ। ଆଉ ସ୍କୁଲ ଦେଖିଲେ ଛୋଟ ଦିନର ସାଙ୍ଗ ସାଥୀ ମାନକେ ସବକେ ସୋର୍ ପଡ଼୍ସି।
ଫ୍ରେଣ୍ଡସ୍, ଇଟା ଆମେ ଅଧା ବାଟେ ହେଇଛୁ, ଆମେ ଘରକେ ଯାଉଛୁ ଏବେ। ଆଉ ଇଟା ଜଷ୍ଟ ମୁରିବାହାଲ କ୍ରସ୍ କରିଛୁ। ଆମକେ ଘରକେ ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା ହେଇଯିବା। ଘରକେ ଗଲେ ଡାଇରେକ୍ଟ ଘରକେ ଯାଉଛୁ କି ଦୋକାନ ଯାଉଛୁ, ଆଜି ଧନତେରସ ତ ଘରକେ ଯାଉଛୁ କି ଦୋକାନ ଯାଉଛୁ, ସେଟା ସେନ ପହଞ୍ଚିଲେ ଜଣା ପଡ଼ବା। ଆଉ ଟିକେ ଥଣ୍ଡା ଥଣ୍ଡା ଲାଗି ଆସିଲା ନା, ଆଉ ଇନ ଟିକେ ଟାୟାର୍ଡ଼ ଲାଗଲା, ଟିକେ ରିଫ୍ରେଶ୍ ହେବାର୍ ଲାଗି ଆମେ ଉତରି ଦେଲୁ। ଏଇଟା ବି ଜଙ୍ଗଲ ଏରିଆ, ଜଙ୍ଗଲ। ଏବେ ଆମକୁ ଗୋଟେ ଜଙ୍ଗଲ ଫେର କ୍ରସ୍ କରବାର ଅଛି। ତ ଚାଲୁନ୍, ଘରେ ପହଞ୍ଚିଲେ ଆପଣମାନଙ୍କ ସାଙ୍ଗେ କଥା ହଉଛେ।
ଏଇଟା ଥିଲା ଆଜି ଆମର ଗୋଟେ ଦିନର ଜର୍ଣ୍ଣି। ପୁରା ହରିଶଙ୍କର ଯିବାନୁ ବୁଲାବୁଲି କରି କରି ପୁରା ରିଟର୍ନ ତକ୍ ସବୁ ଆପଣମାନଙ୍କ ସାଙ୍ଗେ ସେୟାର କଲି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବା। ଆଉ ଯଦି ଭଲ ଲାଗିଛି ବୋଲେ please like, comment, share and subscribe କରବାଟା ନାଇଁ ଭୁଲବେ। ରହିଲି, ଜୁହାର।